ରାଉରକେଲା, ଓଡ଼ିଶା।
ଆପଣ ଯେଉଁ ଆସିଛନ୍ତି ଆଜି ନ୍ୟୁ ଦିଲ୍ଲୀ, ଦିଲ୍ଲୀ ଲଲିତ କଳା ଏକାଡେମୀ, ଆପଣ କ'ଣ ପାର୍ଟିସିପେଟ୍ କରିଥିଲେ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍। ମୁଁ ଯେତେବେଳେ ଦେଖିଲି ମୋଦିଙ୍କର ସବୁଆଡ଼େ ମାନେ ପେଣ୍ଟିଂ ଏକ୍ଜିବିସନ୍ ହେଉଛି, ତ ମୁଁ ଆଉ ଲୋଭରେ ରହିପାରିଲିନି। ମୁଁ କହିଲି ମୁଁ ବି ପାର୍ଟିସିପେଟ୍ ଆଟଲିଷ୍ଟ କରିଦିଏ ଏଥିରେ। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର ପାର୍ଟିସିପେସନ୍ ଡାଇରେକ୍ଟ ଦିଲ୍ଲୀରେ। ତ ରାମଙ୍କ ବିଷୟରେ ହିଁ ଦେଖେଇଛି, ମୋଦି ଆମର କେମିତି ସେବା କରିଛନ୍ତି ଆମ ଦେଶକୁ। ଆଉ ସବୁଠୁ ବଡ଼ ସେବା ହେଉଛି ରାମଙ୍କ ଭୂମି ତିଆରି କରିବା, ଯେଉଁଟାକି ମନ୍ଦିର ଏବେ ହେବ ଆଗକୁ ସ୍ଥାପିତ। ତ ତାହାରି ପରେ ହିଁ ମୁଁ ମୋର ପେଣ୍ଟିଂ ଦେଖେଇଛି, ମୋ ଦେଶକୁ ସେ କେମିତି ମାନେ ଉପରକୁ ନେଉଛନ୍ତି, କେମିତି ତାଙ୍କର ସବୁ ଇଏ କରୁଛନ୍ତି। ତ ସେଥିପାଇଁ ଦେଶର ମାନଚିତ୍ରଟା ମୁଁ ଦେଇଛି। ସବୁଠୁ ବଡ଼ ଜିନିଷ ହେଉଛି ଆମ ପାଇଁ ଆମ ଦେଶ ଆଉ ଭଗବାନ। ତ ଦୁଇଟାର ସେ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କ ପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଏତିକି।
ଆଚ୍ଛା, ଆପଣଙ୍କର ପ୍ରଥମ ପେଣ୍ଟିଂ?
ନା, ପେଣ୍ଟିଂ ମୋର ବହୁତ ସାରା, ମୁଁ ପ୍ରଫେସନାଲ ଆର୍ଟିଷ୍ଟ।
ଆଚ୍ଛା, ଦିଲ୍ଲୀରେ ଆପଣଙ୍କର ପ୍ରଥମ?
ହଁ, ଦିଲ୍ଲୀରେ ମୋର ପାଇଁ, ଦିଲ୍ଲୀରେ ମୋଦି ଏକ୍ଜିବିସନ୍ ପାଇଁ।
ବଢ଼ିଆ କରୁଛି।